ଗୁଜରାଟ ଏବଂ ମହାରାଷ୍ଟ୍ରରେ ପଶିଲା ଓମିକ୍ରନ୍, 2 ଜଣ ସଂକ୍ରମିତ ଚିହ୍ନଟ। ଓମିକ୍ରନ୍ ଆଟ୍ ରିସ୍କ ଦେଶରୁ ଫେରିଥିବା ବହୁ ଯାତ୍ରୀଙ୍କ ମିଳୁନି ଠିକଣା। WHO କହିଲା, କେତେ ସଂକ୍ରାମକ ନୂଆ ଭାରିଏଣ୍ଟ ଖୁବ୍ ଶୀଘ୍ର ହେବ ସ୍ପଷ୍ଟ। ସରକାରଙ୍କ ସହିତ ଆଲୋଚନା ପାଇଁ କମିଟି ଗଢ଼ିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଏସ୍କେଏମ୍ର ପ୍ରତିନିଧିତ୍ୱ କରିବେ 5 ଜଣିଆ କମିଟି, ରଖିବେ ବିଭିନ୍ନ ପ୍ରସଙ୍ଗ। ଆସନ୍ତା 7ରେ ଚାଷୀ ସଂଗଠନର ପରବର୍ତ୍ତୀ ବୈଠକ। ଉତ୍ତରପ୍ରଦେଶ ଆମେଥିରେ ତିଆରି ହେବ ଅତ୍ୟାଧୁନିକ AK-203 rifle. 5 ଲକ୍ଷ ରାଇଫଲ ତିଆରି କରିବ Indo Russian Rifles Private Limited company. INSAS ରାଇଫଲର ଜାଗା ନେବ ନୂଆ ରାଇଫଲ। ଡିପ୍ ଡିପ୍ରେସନରେ ପରିଣତ ହେଲା ବାତ୍ୟା ଜୱାଦ। କାଲି ସକାଳେ ନେବ ଡିପ୍ରେସନର ରୂପ। ମଧ୍ୟାହ୍ନରେ ପୁରୀରେ ଛୁଇଁପାରେ ଓଡ଼ିଶା ଉପକୂଳ। ରାଜ୍ୟକୁ ବର୍ଷା ବିପଦ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ୱାଙ୍ଖେଡ଼େ ଟେଷ୍ଟରେ କମାଲ କଲେ ଭାରତୀୟ ସ୍ପିନର। ମାତ୍ର 62 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ଦ୍ୱିତୀୟ ଇନିଂସରେ ଭାରତକୁ 332 ରନ୍ର ଲିଡ୍। ପ୍ରଥମ ପାଳିରେ ଭାରତକୁ ଅଲ୍ ଆଉଟ୍ କଲେ ଏଜାଜ ପଟେଲ। ଏବଂ ଆସନ୍ତା 9ରେ କ୍ୟାଟ୍ ଭିକିଙ୍କ ରୟାଲ ୱେଡିଂ। ରାଜସ୍ଥାନର ସୱାଇ ମାଧୋପୁର ରିସର୍ଟରେ ପାରମ୍ପରିକ ରୀତିନୀତିରେ ବାହାଘର। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସିଲା ପ୍ରି ୱେଡିଂ ଥିମ୍।